ଆଜି ସ୍କୁଟି ରିପୋର୍ଟରେ ବୁଲିବା ନବରଙ୍ଗପୁର। ଏଥର କିଏ ହେବେ ନବରଙ୍ଗପୁର ନୂଆ ନେତା? ତିନି ମାଝୀଙ୍କ ଲଢ଼େଇରେ ନବରଙ୍ଗପୁରରେ କାହାର ହବ ଜିତାପଟ? ବିଜେଡିରେ ପ୍ରଦୀପ ଇନ୍ର କ'ଣ ପଡ଼ିବ ପ୍ରଭାବ? ଚାଲନ୍ତୁ ଆଜି ସ୍କୁଟି ରିପୋର୍ଟରେ ନବରଙ୍ଗପୁର ବୁଲିବା, ଭୋଟରଙ୍କ ମୁଡ୍ ପରଖିବା। ଆମ ସହ ଅଛନ୍ତି ବିଜେପିର ନବରଙ୍ଗପୁର ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ। ମଣ୍ଡଳ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ରଖିଛନ୍ତି। ତେବେ ଏତେ ଖରା ହେଉଛି, ଆପଣଙ୍କର ଏତେ ବଡ଼ ସଂସଦୀୟ କ୍ଷେତ୍ର, କେମିତି ଚାଲିଛି ଆପଣଙ୍କର ପ୍ରଚାର ପ୍ରସାର?
ହଁ, ଚାଲିଛି, ରୀତିମତ ଚାଲିଛି। ଆମେ କୋରାପୁଟିଆ, ନବରଙ୍ଗପୁରିଆ ଲୋକମାନେ ଖରା ବର୍ଷା ତାତି ସବୁ ଅଭ୍ୟସ୍ତ, କିଛି ଅସୁବିଧା ଖାତିରି କରନ୍ତିନି, ଭୋଟର ବି ଖାତିରି କରନ୍ତିନି।
କରନ୍ତିନି। ଏତେ ବଡ଼ ସଂସଦୀୟ କ୍ଷେତ୍ର ଆପଣଙ୍କର, କୋରାପୁଟର କିଛି ଜାଗା ଆସୁଛି, ମାଲକାନଗିରିର ଆସୁଛି, ନବରଙ୍ଗପୁର ଏତେ ବଡ଼ ଜାଗା, ସବୁଠି ଯାଇକି ଲୋକଙ୍କ ପାଖରେ ପହଞ୍ଚିଲେଣି ବଳଭଦ୍ର?
ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବା ଅସମ୍ଭବ ଗୋଟେ ସଂସଦୀୟ ପ୍ରାର୍ଥୀ ପାଇଁ। ଦୂରତା ଯଦି ଦେଖିବେ 400 କିଲୋମିଟର, ଆମେ ଯଦି ୟୁରୋପରେ ଯିବା ତାହେଲେ ତିନିଟା ଦେଶ ପାର ହେଇଯିବା। ଏବଂ ଏଠି 370 ପଞ୍ଚାୟତ, 21ଟା ବ୍ଲକ, ଜୋନ୍ ଯଦି କହିବେ, ଯେଉଁଟା ଜିଲ୍ଲା ପରିଷଦ, ଗ୍ରାମୀଣର ଜିଲ୍ଲା ପରିଷଦ ସବୁ ସହର ମିଶିକି 53ଟି ହେଇଗଲାଣି। ବୁଥ୍ ଯଦି କହିବା ତାହେଲେ 1779 ବୁଥ୍। ସବୁଠାରୁ ମାନେ କଷ୍ଟକର କଥା ହେଉଛି ଦୂରତା ଏବଂ ଦୁର୍ଗମ ଜାଗା, ପାହାଡ଼ିଆ ଜାଗା, କିଛି କିଛି ଜାଗା ଗାଁକୁ ଏବେ ମଧ୍ୟ ସବୁଦିନ ରାସ୍ତା ହେଇନାହିଁ। ଏଇଟା ଗୋଟେ ଆମ ପାଇଁ କଷ୍ଟକର କାମ। କିଛି କିଛି ଗାଁକୁ ଚାଲିକି ଯିବାକୁ ପଡ଼ୁଛି, ମୋଟରସାଇକେଲ ଯିବାକୁ ପଡ଼ୁଛି।
ନବରଙ୍ଗପୁରରେ ତ୍ରିମୁଖୀ ଲଢ଼େଇ, ମାଝୀ ଲଢ଼େଇ ଏଠି ହେଉଛି। ଲୋକ ଟିକେ କନଫ୍ୟୁଜ ହେବେନି, ବଳଭଦ୍ର ନା ପ୍ରଦୀପ ନା ଭୁଜବଳ?
ତାଙ୍କ ଭିତରୁ ଭୁଜବଳ ସବୁଠାରୁ ମାନେ ବୟସରେ ତ ମୁଁ ଜାଣିନି, ପ୍ରଦୀପ ମାଝୀ ତ ମୋ ଠାରୁ ଛୋଟ, ଭୁଜବଳ ଆମେ ବୋଧେ ସମବୟସ୍କ ହେବୁ, କିନ୍ତୁ ରାଜନୀତିରେ ସେ ଦୁଇ ଜଣ ପୁରୁଖା, ତାଙ୍କୁ ଲୋକଙ୍କୁ ଚିହ୍ନିବାରେ କିଛି ଅସୁବିଧା ହେବ ନାହିଁ। ଆଉ ଯେହେତୁ ମୁଁ ନୂଆ ନୂଆ ହିସାବରେ ମଧ୍ୟ ଲୋକ ମୋତେ ଚିହ୍ନିବା ପାଇଁ ଅସୁବିଧା ହେବ ନାହିଁ। ତେଣୁ ଲୋକ ବାରି ଦେବେ କିଏ ବଳଭଦ୍ର, କିଏ ପ୍ରଦୀପ ମାଝୀ, କିଏ ଭୁଜବଳ ମାଝୀ।
ମୋଦି ଗ୍ୟାରେଣ୍ଟି ଉପରେ ନବରଙ୍ଗବାସୀ କେତେ ଭରସା ବିଶ୍ୱାସ କରିବେ?
ଯେବେଠାରୁ ରାହୁଲ ଗାନ୍ଧୀ ରାଜନୀତିକୁ ଆସିଲେଣି, ସେ କଂଗ୍ରେସର ଏତେ ଭଟ୍ଟା, ଯେଉଁ ହିନ୍ଦୀରେ କୁହନ୍ତି ଭଟ୍ଟା ବେଠେଇ ଦେଲେ, ଏତେ ଠପ୍ କରିଦେଲେଣି। ବର୍ତ୍ତମାନ AICCକୁ ରାହୁଲ କଂଗ୍ରେସ କହୁଛନ୍ତି। ରାହୁଲ କଂଗ୍ରେସ ମାନେ ଧରନ୍ତୁ ମାନେ
ବିଜେପିକୁ ମୋଦି ବିଜେପି କହୁନାହାନ୍ତି?
ମୋଦି ବିଜେପି ଆଉ ରାହୁଲ କଂଗ୍ରେସ ଭିତରେ ବହୁତ ଫରକ ଅଛି। ମୋଦିଙ୍କର ଉପରେ, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ସମସ୍ତଙ୍କର ଭରସା ଅଛି। ରାହୁଲ ଗାନ୍ଧୀ କିଛି କରିକି ଦେଖେଇ ପାରିନାହାନ୍ତି, ତେଣୁ ଲୋକ ଭରସା କରୁନାହାନ୍ତି।
ନବୀନ ଗ୍ୟାରେଣ୍ଟି?
ନବୀନ ବାବୁ ଯେଉଁ ଭାଷଣ ଦେଉଥିଲେ, ମୋତେ ତ ସେ ଲାଗିଲା ଯେ ବର୍ତ୍ତମାନ ମୋତେ ଲୋକ ଚିହ୍ନିଛନ୍ତି କି ନାହିଁ, ବିଜେଡ଼ିକୁ ପସନ୍ଦ କରୁଛୁ କି ନାହିଁ, ମୋତେ ଭୋଟ ଦେବେ କି ନାହିଁ, ଏ ପ୍ରକାର ଗୋଟେ ସର୍ଭେ କରିବା ପାଇଁ ଆସିଥିଲେ ବୋଲି ଲାଗିଲା।
ସରକାର 1300 କୋଟିରୁ ଅଧିକ ଟଙ୍କା ନବରଙ୍ଗପୁରରେ ନିବେଶ କରିଛନ୍ତି ନବରଙ୍ଗପୁର ବିକାଶ କରିବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ବିକାଶ ହେଇଛି ନବରଙ୍ଗପୁର ଏଇ 5 ବର୍ଷ ଭିତରେ?
ଏଠି ବିକାଶ ହେଇଛି, ବିଜେଡ଼ି ନେତାମାନଙ୍କର ବିକାଶ ହେଇଛି, ବିଜେଡ଼ି କାର୍ଯ୍ୟକର୍ତ୍ତାଙ୍କର ନିଜେ ବିକାଶ ହେଇଛି, ଅଫିସରମାନଙ୍କର ବିକାଶ ହେଇଛି। ଗୋଟେ ଗୋଟେ ସବ୍ କଲେକ୍ଟର ଘରୁ 5 କୋଟି ଟଙ୍କା, 6 କୋଟି ଟଙ୍କା କ୍ୟାସ୍ ବାହାରୁଛି, ତାଙ୍କର ବିକାଶ ହେଇଛି।
ଲୋକ ଯୋଉ କହୁଛନ୍ତି ରାସ୍ତାଘାଟ, ହସ୍ପିଟାଲ, ସ୍କୁଲ ଟ୍ରାନ୍ସଫର୍ମେସନ, ଏଗୁଡ଼ା ଯୋଉ ସବୁ ହେଇଛି?
ରାସ୍ତାଘାଟ ହେଇଛି, ମୋଦିଙ୍କ ସରକାର ହେଇଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହେଇଛି, ଭାରତମାଲା ଚାଲିଛି ମୋଦିଙ୍କର ଯୋଜନାରେ 17,000 କୋଟିରେ, ନ୍ୟାସନାଲ୍ ହାଇୱେ ହେଇଛି ମୋଦିଙ୍କ ଟଙ୍କାରେ, ରାସ୍ତାଘାଟ।
ଏସବୁ କଥା ନବରଙ୍ଗପୁର ଯୋଉ ଆଦିବାସୀ ଲୋକ ଅଛନ୍ତି ବୁଝିପାରିବେ?
ଆଦିବାସୀ ତ ନିଶ୍ଚିତ ଭାବରେ ଆଦିବାସୀ, ମୁଁ ବି ଆଦିବାସୀ, କିନ୍ତୁ ଆପଣ ଆଦିବାସୀ ଆମେ ଟିକେ କମ୍ ବୁଦ୍ଧିଆ, ମୁଁ ବି ଟିକେ କମ୍ ବୁଦ୍ଧିଆ, ବହୁତ କମ୍ ବୁଝିପାରେ, କିନ୍ତୁ ଏତିକି ତ ବୁଝିପାରୁଛନ୍ତି ଯେ ମୋଦି, ନବୀନ ପଟ୍ଟନାୟକ ଆମକୁ 24 ବର୍ଷରେ ଠକିଛନ୍ତି।
2019ରେ ଆପଣ ତୃତୀୟ ସ୍ଥାନରେ ଥିଲେ, 2024ରେ କ'ଣ ହେବ? ଭୋଟ ପ୍ରତିଶତ ଅବଶ୍ୟ ଆପଣଙ୍କର 16%ରୁ ଅଧିକ ବଢ଼ିଥିଲା 19।
ରାଜନୀତି ପ୍ରତିଶତରେ ଚାଲେ ନାହିଁ, ପ୍ରଥମ ଦ୍ୱିତୀୟ ସ୍ଥାନରେ ଚାଲେ ନାହିଁ। ରାଜନୀତିର ଗଣିତ ଅଲଗା ଗଣିତ। 1 + 1 2 ହୁଏ ନାହିଁ, 1 + 1 ମାଇନସ୍ ମଧ୍ୟ ହେଇଯାଇପାରେ, 0 ମଧ୍ୟ ହେଇଯାଇପାରେ। ତେଣୁକରି ଆପଣ ସେତିକୁ ଯାଆନ୍ତୁ ନାହିଁ। ଥାର୍ଡ଼ ଡିଭିଜନ ପିଲା ବି ଯଦି ପରିଶ୍ରମ କରିବେ, ଫାର୍ଷ୍ଟ ଡିଭିଜନରେ ପାସ୍ ହେଇପାରିବ।
ବଳଭଦ୍ର ଏଥର ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ ପାଇବେ?
ନିଶ୍ଚିତ ଭାବରେ। ମୁଁ ନାହିଁ, ନବରଙ୍ଗପୁର ଲୋକସଭାର ସମସ୍ତ ଭୋଟର ଦେବାଦେବୀ ଫାର୍ଷ୍ଟ ଡିଭିଜନ ପାଇବେ, ଫାର୍ଷ୍ଟ ଡିଭିଜନରେ ପାସ୍ ହେବେ।
ଏକ୍ଜାମ ରେଜଲ୍ଟ ଆସିଲେ ଜଣା ପଡ଼ିବ। ଦେଖାଯାଉ ବଳଭଦ୍ର ମାଝୀ ଏଥରକ ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଫାର୍ଷ୍ଟ ଡିଭିଜନ ପାଉଛନ୍ତି କି ନାହିଁ। ଭୁଜ।
ଭୁଜବଳ ମାଝୀ ନବରଙ୍ଗପୁର ମାଝୀଗୁଡ଼ାରେ ଆସିକି ଲୋକମାନଙ୍କ ସହ ଏଠି ମିଟିଂ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଏଇ ଜଙ୍ଗଲ ଭିତରେ କିଛି ଲୋକଙ୍କୁ ଧରି କ'ଣ ପ୍ରଚାର କରୁଛନ୍ତି?
ଆଜି ଆମେ ଆସିଛୁ ମାଝିଗୁଡ଼ାର ଯୁବ ସଂଗଠନ ଯୁବକମାନେ ନେଇକରି ଗୋଟେ ମିଟିଂ କରା, ଯେଉଁମାନେ କି ଆମର ଲଢ଼ୁଆ ନେତାମାନେ ସବୁ, ଏମାନେ ନେଇକି ଆମର ଆଗ ଦିନର ଭବିଷ୍ୟତ ଏମାନଙ୍କୁ ଆମେ ତିଆରି କରୁଛୁ ଯେ ଅନ୍ୟାୟ ଭିତରେ ଲଢ଼େଇ କରିବା ପାଇଁ। ଏମାନେ ନିଶ୍ଚିତ ଭାବରେ।
ଆପଣଙ୍କ କଥାକୁ ଲୋକ ବିଶ୍ୱାସ କରୁଛନ୍ତି?
ପିଲାମାନେ ଚାକିରି ପାଇନାହାନ୍ତି, 2 କୋଟି ଦେଇ ବୋଲୁଥିଲେ ପାଇନାହାନ୍ତି, 15 ଲକ୍ଷ ଦେଇ ବୋଲୁଥିଲେ, ଆକାଉଣ୍ଟ ଦେଇପାରିଲେ ନାହାନ୍ତି। ଏଇ କଥା ଆମେ ଯାଇକରି ଆମେ ଲୋକ ପାଖରେ ପହଞ୍ଚଉଛୁ। ଲୋକ ବିଶ୍ୱାସ କରୁଛନ୍ତି ଯେ ମୋଦି ବାବୁ ମିଛୁଆ, ଆମ ନବୀନ ବାବୁ ମିଛୁଆ।
ଓକେ, ନବରଙ୍ଗପୁରରେ ବଡ଼ ଚର୍ଚ୍ଚା କି ଏଠି ମାଝୀ ଲଢ଼େଇ ହେଉଛି, ତିନି ମାଝୀ ଲଢୁଛନ୍ତି, କୋଉ ମାଝୀ ଅଧିକ ଭାରି?
ଆପଣ ଜାଣିଥିବେ, ତିନି ମାଝୀ ଲଢ଼େଇ ହେଉଛି। ଦୁଇ ମାଝି ଆଗରୁ ସାଂସଦ ହେଇସାରିଛନ୍ତି, ଲୋକ ସେମାନଙ୍କୁ ଟେଷ୍ଟେଡ୍ ଅଲରେଡ଼ି, ସେମାନେ ଲୋକ ଦେଖିଛନ୍ତି ସେମାନେ କ'ଣ କ'ଣ କରୁଛନ୍ତି। ମୁଁ ତିନିଥର ବିଧାୟକ, ବହୁତ କାମ କରୁଛୁ ଏବଂ ଆମର ଭାବମୂର୍ତ୍ତି ଲୋକ ଦେବେ, ଏଥର ଆମେ ଜିତିକି ଆସିବୁ ଆମେ।
ଆଚ୍ଛା, ସଂସଦ କ୍ଷେତ୍ରରେ କଂଗ୍ରେସର ସ୍ଥିତି ଭଲ ନାହିଁ, ଏଇଟା ଆମକୁ ମାନିବା ପାଇଁ ପଡ଼ିବ। ସାରା ଓଡ଼ିଶାର ବି ସ୍ଥିତି ଆପଣ ଜାଣିଛନ୍ତି। ଆପଣ ପ୍ରଥମ ଥର ପାଇଁ ଏମ୍ପି ଟିକେଟରେ ଲଢୁଛନ୍ତି ଏଠି। ପ୍ରଦୀପ ମାଝୀ ପୂର୍ବରୁ ନବରଙ୍ଗପୁରରେ ଲଢ଼ି ସାରିଛନ୍ତି, ବଳଭଦ୍ର ମାଝୀ ଲଢ଼ି ସାରିଛନ୍ତି, ସାଂସଦ ହେଇସାରିଛନ୍ତି। ଆପଣଙ୍କ ପାଇଁ ଫ୍ରେଶ୍ ଲଢ଼ିବା ଏମ୍ପି ଟିକେଟରେ।
ଆପଣ ଜାଣିଥିବେ, ଆମ ପାର୍ଲାମେଣ୍ଟରେ 7ଟା ଆମର କନଷ୍ଟିଟ୍ୟୁଏନ୍ସି ଅଛି। 7ରୁ ଆମେ ସିଓର 4ଟା ଜିତିବୁ ଆମେ। ସେକେଣ୍ଡରେ ଆମର ଲଢ଼େଇ ହେଉଛି, ମାନେ 3ଟାରେ 3ଟା ବି ଜିତିବାର ସମ୍ଭାବନା ବେଶୀ ଅଛି ଆମର। ଆମେ ଲଢ଼େଇ କରୁଛୁ ଏବଂ ଜିତିବାଟା ମାନେ 7ଟା 7 ଜିତିବୁ ଆମେ।
ଆପଣଙ୍କର ମୁଦ୍ଦା କ'ଣ ନବରଙ୍ଗପୁରରେ?
ଆମର ଯେଉଁ ଇସ୍ତାହାର ମାନେ ଗ୍ୟାରେଣ୍ଟି ଦେଇଛୁ ଆମେ, ଗ୍ୟାରେଣ୍ଟି ଲୋକଙ୍କ ମାନେ ମନକୁ ପାଇଛି। ମାନେ ଛତିଶଗଡ଼ରେ ହଉ, ଆମର ତେଲେଙ୍ଗାନାରେ ହଉ, ଯାହା ଆମର ଇସ୍ତାହାର ଘୋଷଣା କରିଥିଲୁ ଆମେ ଲାଗୁ କରୁଛୁ। ଗ୍ୟାରେଣ୍ଟି ଯେଉଁ ଆମର ଗ୍ୟାରେଣ୍ଟି ଦେଇଛୁ, ଆମର ଲୋକମାନେ ପାଇଛନ୍ତି।
ଗ୍ୟାରେଣ୍ଟି କଥା ଆପଣ କହିଲେ, ମୋଦି ଗ୍ୟାରେଣ୍ଟି ଆସିକି ଦଉଛନ୍ତି, ପ୍ରଦୀପ ମାଝୀଙ୍କ ପାଇଁ ନବୀନ ପଟ୍ଟନାୟକ ପ୍ରଚାର କରି ନବୀନ ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି, ତ ରାହୁଲ ଗ୍ୟାରେଣ୍ଟିଙ୍କ ଉପରେ ନବରଙ୍ଗପୁର ଆସି ବିଶ୍ୱାସ କରିବେ?
ଆପଣ ଦେଖନ୍ତୁ, ନବୀନ ବାବୁ ଗ୍ୟାରେଣ୍ଟି ଦେଇଥିଲେ 2 ଲକ୍ଷ ଚାକିରି ଦେବ ବୋଲି ବର୍ଷକୁ, ଦେଇପାରିଲେ ନାହିଁ, ଗ୍ୟାରେଣ୍ଟି ଫେଲ୍। ମୋଦି ବାବୁ କହୁଥିଲେ 2 କୋଟି ଦେବା ପାଇଁ, ଦେଇପାରିଲେ ନାହିଁ, ଗ୍ୟାରେଣ୍ଟି ଫେଲ୍। ସେ କହୁଥିଲେ 15 ଲକ୍ଷ ଦେବା ପାଇଁ ମୋଦି ବାବୁ, ଦେଇପାରିଲେ ନାହିଁ, 15 ପଇସା ମିଳିଲା ଲୋକମାନଙ୍କୁ, ଗ୍ୟାରେଣ୍ଟି ଫେଲ୍। ଆମରଟା ଯାହା କହିଥିଲୁ ଆମେ, ଖାଦ୍ୟ ସୁରକ୍ଷା ଆଇନ ମାନେ କରିବୁ ବୋଲି କହିଥିଲୁ, ଲୋକ ଦେଲୁ ଆମେ, ପାଇଛନ୍ତି। ଘରେ ଘରେ ଲାଇଟ୍ ଦେବୁ ବୋଲି କହିଥିଲୁ, ଘରେ ଘରେ ପାଇଛନ୍ତି, ଲାଇଟ୍ ପାଇଛନ୍ତି। ଜଙ୍ଗଲ ସୁରକ୍ଷା ଆଇନ ଦେବୁ ବୋଲି କହିଥିଲୁ, ଆମେ ଦେଇଛୁ, ପାଇଛନ୍ତି ଲୋକମାନେ। ସେଥିପାଇଁ ଆମର ଗ୍ୟାରେଣ୍ଟି ଲାଗୁ କରୁଛୁ, ଦେଇଛୁ ଆମେ। ଏମାନେ ଦେଇଥିଲେ ଦେଇନାହାନ୍ତି, କହିଥିଲେ ଦେଇନାହାନ୍ତି। ଆମକୁ ବିଶ୍ୱାସ କରୁଥିଲେ ଲୋକମାନେ ଯେ କଂଗ୍ରେସ ଯେଉଁଟା କୁହେ ସେଇଟା କରେ।
ଦିନ ଥିଲା ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ 10 ଥରରୁ ଅଧିକ ବି ଏଠି କଂଗ୍ରେସ ନେତା ଜିତିଥିଲେ, କିନ୍ତୁ ବର୍ତ୍ତମାନର ରାଜନୈତିକ ସିନାରିଓ ଯାହା ନବରଙ୍ଗପୁରରେ 2019ର ଫଳାଫଳ ବି ଯାହା କହୁଛି, ଯାହା ସ୍ଥିତି ଥିଲା, ତ ବର୍ତ୍ତମାନ ସମୟରେ ପ୍ରଦୀପ ମାଝୀ ତ ଆପଣଙ୍କ କ୍ୟାମ୍ପରେ ଆଉ ନାହାନ୍ତି, ସେ ବିଜେଡ଼ିରୁ ଯାଇକି ବିଜେଡ଼ି ଟିକେଟରେ ଲଢ଼ୁଛନ୍ତି, ତ କଂଗ୍ରେସ କେତେ ଭୋଟ ପାଇବ ନବରଙ୍ଗପୁରରେ?
ଆପଣ ଜାଣନ୍ତି, ନବରଙ୍ଗପୁର ହେଉଛି କଂଗ୍ରେସ ଗଡ଼। ଏ ଗଡ଼ରେ ଲୋକ ଯାହାକୁ ଚାହାନ୍ତି ଟିକେଟ୍ ଦେଲେ ସେ ଜିତେ। ଗଲା ଦୁଇଥର ଯାକ ଲୋକ ଚାହୁଁନଥିଲେ ପ୍ରଦୀପ ବାବୁକୁ, ନ ଆମେ ଦେଇଥିଲୁ ଟିକେଟ୍, ସେ ହାରିଗଲେ। କ'ଣ ପାଇଁ? ଲୋକ ଚାହୁଁନାହାନ୍ତି।
ଲୋକ କ'ଣ ଭୁଜବଳଙ୍କୁ ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ଗାଁ ଗାଁରେ ପଚାରନ୍ତୁ, ଲୋକ ସର୍ଭେ କରନ୍ତୁ, ମାନେ କାର ଫେଭରରେ କ'ଣ ଅଛି, ଆପଣ ଜାଣିଲେ ଜଣାପଡ଼ିବ, ସେଠି ଗଲା ପରେ ଜଣାପଡ଼ିବ।
ଝିଅ ଡାବୁଗାଁରୁ ଲଢୁଛନ୍ତି ଲିପିକା ମାଝୀ, ଝିଅ ପାଇଁ ଟେନସନ୍ ନା ନିଜ ପାଇଁ ଟେନସନ୍ ଏଠି ନବରଙ୍ଗପୁରରେ ବୁଲୁଛନ୍ତି?
ଏଠି ଟେନସନ୍ ନାହିଁ, ଲୋକ ଆମର ସମର୍ଥନ କରୁଛନ୍ତି, ଲୋକ ଆମକୁ ଜିତେଇବେ, ଆମ ଟେନସନ୍ ହେବା ଆବଶ୍ୟକତା ନାହିଁ। ଆଉ ଲୋକ ଆଶୀର୍ବାଦ ଅଛି ଆମ ଉପରେ, ଲୋକଙ୍କର ଆଶୀର୍ବାଦ ଅଛି, ଆମେ ଜିତିକି ଆସୁଛୁ।
ଆପଣଙ୍କ ପାଇଁ ବଡ଼ ଷ୍ଟାର ପ୍ରଚାରକ କିଏ ଆସିବେ କଂଗ୍ରେସର ପ୍ରଚାର କରିବା ପାଇଁ ନବରଙ୍ଗପୁରରେ?
ବର୍ତ୍ତମାନ ଆମର କିଏ ଆସୁନାହାନ୍ତି। ଆମେ ନିଜେ, ଆମେ ଆମର ଯୁବକମାନେ, ଆମର ଚାଷୀମାନେ, ମୋର ମା ମାନେ, ଭାଇମାନେ ମୋର ଷ୍ଟାର ପ୍ରଚାରକ, ସେମାନେ ପ୍ରଚାର କରିବେ।
ଏବେ ଭୁଜବଳ ମାଝୀଙ୍କ ପାଇଁ କଂଗ୍ରେସର କେହି ବଡ଼ ଷ୍ଟାର ପ୍ରଚାରକ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରୁ ଆସିବେନି ପ୍ରଚାର କରିବା ପାଇଁ ସେ ଯାହା କହୁଛନ୍ତି, କିନ୍ତୁ ଚାଷୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସାଧାରଣ ଲୋକ ଅଛନ୍ତି ତାଙ୍କ ସହ, ସେମାନେ ତାଙ୍କ ଷ୍ଟାର ପ୍ରଚାରକ ସେ କହୁଛନ୍ତି। ଦେଖାଯାଉ, ଭୁଜବଳ ତ ଏଠି ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ପ୍ରତି ଏରିଆକୁ ଯାଉଛନ୍ତି, ତାଙ୍କ ଝିଅ ବି ଏଠି ଡାବୁଗାଁରୁ ଏମଏଲଏ କ୍ୟାଣ୍ଡିଡେଟ୍ ଭାବେ ଲଢୁଛନ୍ତି କଂଗ୍ରେସ ଟିକେଟରେ। ଦେଖାଯାଉ ଭୁଜବଳ କେତେ ଭାରି ପଡୁଛନ୍ତି 2024 ନିର୍ବାଚନରେ। ତେବେ ଆଜି ନବରଙ୍ଗପୁର ବୁଲୁ ବୁଲୁ ଆସିକି ଆମେ ପହଞ୍ଚିଛୁ ବୋବେଇ ଗାଁ, ଆଦିବାସୀ ବହୁଳ ଗାଁ, ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକ ଏଠି ରୁହନ୍ତି। ଆମେ ଆସିଲା ବେଳକୁ ଆମକୁ ଭବ୍ୟ ସ୍ୱାଗତ କଲେ ଏ ଗଣ୍ଡ ସମ୍ପ୍ରଦାୟର ଆଦିବାସୀ ମହିଳା ଓ ପୁରୁଷମାନେ। ତାଙ୍କୁ ପଚାରିବା କି ନିର୍ବାଚନ ବେଳେ ନେତା ସେମାନଙ୍କୁ ଭୋଟ ମାଗିବା ପାଇଁ ଆସିଲେଣି କି ନାହିଁ, ସେମାନଙ୍କର ଦୁଃଖ ସୁଖର ସାଥୀ ହେଉଛନ୍ତି କି ନାହିଁ, ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି ନା ନାହିଁ। ଆଚ୍ଛା, ଆପଣମାନେ ବହୁତ ଭଲ ନାଚ ଗାନା କଲେ, ଭଲ ଲାଗିଲା ଆମକୁ।
ହଁ,
ଏତେ ଭଲ ସ୍ୱାଗତ କରିଥିବାରୁ ଧନ୍ୟବାଦ।
ହଁ, ଧନ୍ୟବାଦ।
ନିର୍ବାଚନ ଆସିଲାଣି, ଭୋଟ ଦବାକୁ ଯିବେ, ଯିବେ ନା ନାହିଁ?
ହଁ, ଯିବାକୁ।
ଯିବେ?
ହଁ।
କଣ ଭାବିକି ଭୋଟ ଦେବେ?
ହଁ, ଭାବିକିନା ତ ଦେବାକୁ ପଡ଼ିବ।
କଣ ଭାବିବେ? କୋଉ ନେତା ଭଲ ଖରାପ କେମିତି ଜାଣିବେ?
ହୁଁ, ତାକୁ କେମିତି ଜାଣିବେ ତ? ହେଲେ ବି ସେ ନେତାମାନେ ଆସିଲେ ତ ଜଣା ପଡ଼ିବ। ହଁ।
ନେତା ଆସିଲେଣି ପ୍ରଚାର କରିବା?
ହୟ, ନେତା ଆସିଲେ ପ୍ରଚାର କରିବାର ଅଛି।
ଆପଣ ଜାଣିଛନ୍ତି କିଏ ଛିଡା ହେଇଛନ୍ତି ଏମପିରେ, କାହାକୁ ଭୋଟ ଦେବେ?
ହଇକା, ତିନି ଜଣ ଠିଆ ହେଉଛନ୍ତି।
କୋଉ ତିନି ଜଣ?
ପ୍ରଦୀପ ମାଝୀ ଆଉ ଭୁଜବଲ ମାଝୀ ଆଉ ବଳଭଦ୍ର ମାଝୀ। ହୟ, ଏ ତିନି ଜଣ।
ଆଚ୍ଛା, ବୋବେଇ ଗାଁରେ କଣ ସବୁ ଅସୁବିଧା ଅଛି?
ବବଇ ଗାଁରେ ଏବେ ଅସୁବିଧା ଅଛି ଗୋଟେ, ଏଇଟା ପାଣି ଗୋଟେ। ଗାଁରେ ପାଣି ସପ୍ଲାଇ କରୁଛନ୍ତି, ସେଇଟା ଗୋଟେ।
ପାଣି ଆସୁନି ଗାଁକୁ?
ଟାଙ୍କିରେ, ସେଇଟା ଟାଙ୍କି କଣା ହେଇଛି ସେଇଟା। ହୟ, କଣା ହେଇଛି ସେ ଟାଙ୍କିରେ ଆଉ ପାଣି ରହିବନି, ତଲେ ପଡ଼ିଯାଉଛି। ସେ ପାଣି କୋଉଠି ଲାଇନରେ ଘର ଘର ପିଛି ଆଇବ? ସେଇଟା ତ ଆଇବ ନାହିଁ।
କାହାକୁ ଦବ ଭୋଟ?
କାହାକୁ ହେଲେ ମଧ୍ୟ ଦେବ, ବିଚାର କରି ତ ଦେବ ବଳବ।
ଓ, ଏ ସାନ୍ଦିରେ ନାଚ ଭାରି ଭଲ ଲାଗିଲା ମାଉସୀ। ଭଲ ନାଚିଲ ତୁମେ।
ଭଲ ନାଚିଲା।
କେମିତି ଅଛ? ଭଲ ଅଛ?
ହୟ, ଭଲ ଅଛି।
ଭଲ ଅଛ? ଭୋଟ ଦବ?
ହୟ।
ଦବ ଏଥର ଭୋଟ?
ଦେବୁନି।
କିଏ ଭଲ? ହାତ ଭଲ ନା ପଦମ ଫୁଲ ଭଲ ନା ଶଙ୍ଖ ଭଲ?
କାହାକୁ ବି ଜଣେ ଲୋକ ଦେବୁ ବେ।
ନେତା ଆସନ୍ତି, ସୁବିଧା ଦିଅନ୍ତି?
ହେଲେ ସମସ୍ତେ ସବୁ ଲୋକ ଦେଲେ ତ ସେ ଦେବାକୁ ପଡ଼ିବ। ଆଉ ଜଣେ ଲୋକ ଦେଲେ ବି ଜିତିବ ନାହିଁ ନା ହାରିବ ନାହିଁ। ସେ ଗାଁର ଲୋକ ଯିଆଡ଼େ ସମସ୍ତେ ଯିବେ, ସିଆଡ଼େ ଯିବାକୁ ପଡ଼ିବ।
ଆଚ୍ଛା, ଘର ପାଇଁ ନ ଏବେ ବି ଏଇ ଘରେ ରହୁଛ?
ଏଇଟା ତ ଆମର ଖପରା ଘରେ ରହୁଛୁ।
ସରକାରୀ ଘର ମିଳିନି?
ନାଇଁ ତ।
ସରକାର ଦଉଛନ୍ତି ଟଙ୍କା ଘର କରିବା ପାଇଁ?
ଏ କାକୁ କାକୁ ଦେଇଛି ଯେ, ମତେ ତ ପାଉନାହିଁ ମୁଁ।
ତମ ପାଳି ଆସିନି?
ଆସି ନାହିଁ ତ।
କିଏ ଆସିଲାଣି ପ୍ରଚାର କରିବାକୁ?
ପ୍ରଚାର କରୁ ତ ଆସୁଛି, କଂଗ୍ରେସ ଆସୁଛି, ବିଜେଡ଼ି ଆସୁଛି, ବିଜେପି ଆସୁଛି, ନେ ସବୁ ଜଣ ଆସୁଛି।
ଇଏ ଥିଲେ ନିରୀହ ଆଦିବାସୀ। ଆପଣ ଶୁଣୁଥିଲେ କି ସେମାନେ କିଛି ମୌଳିକ ସୁବିଧା ଏବେ ବି ପାଉନାହାନ୍ତି। ଏଇ ବୋବେଇ ଗାଁରେ ପାନୀୟ ଜଳର ସୁବ୍ୟବସ୍ଥା ନାହିଁ। ତା ସହ ଆପଣ ଦେଖନ୍ତୁ, ଯୁଆଡ଼େ ଆଖି ବୁଲେଇବେ ସବୁଠି ଖପରା ଘର, ସିମେଣ୍ଟ ଘର ବ୍ୟବସ୍ଥା ବି ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଯେତେବେଳେ ବଡ଼ ବଡ଼ ନେତା ଆସନ୍ତି, ବଡ଼ ରାଲି ହୁଏ, ସମାବେଶ ହୁଏ, ସେତେବେଳେ ଏଇ ନିରୀହ ଆଦିବାସୀମାନଙ୍କୁ ନେତାମାନେ ଖୋଜନ୍ତି। ଏମାନେ ଯାଇ ସେଠି ନାଚଗାନା କରନ୍ତି। ହେଲେ ୟାଙ୍କର କିଛି ଛୋଟ ଛୋଟ ଅସୁବିଧା ରହିଯାଇଛି, ଯେଉଁଟା ଆଜି ଯାଏଁ ନେତା ଜିତିକି ବି ପୂରଣ କରିପାରୁନାହାନ୍ତି। ମଉସା, ତ କାହାକୁ ଭୋଟ ଦେବ ଏଥର?
କାକୁ ଦେବୁ କାକୁ ନାହିଁ, ସେ ଆସିଲେ କେ ଆମ ବାଟେ ଦିଅ, କେ ତ ଆସୁଛି ଆମ ବାଟେ ଦିଅ, କାକୁ ଦେବୁ କାକୁ ନାହିଁ, ଆମେ ବିଚାର କରିକିରି ଗୋଟେ ଲୋକ ଦେବୁ।
ଗାଁ ଲୋକ ବିଚାର କରି ଗୋଟିଏ ଲୋକକୁ ଭୋଟ ଦବ?
ହୟ, ଗୋଟେ ଲୋକ ଭୋଟ ଦେବ।
ମୋଦି, ରାହୁଲ ଜିତିବେନି?
ସେ ଜିତବା କି କ'ଣ ଜିତବେ ନା, ଆମ ମୁଖ୍ୟମନ୍ତ୍ରୀ ତ ସେ ଓଡ଼ିଶାରେ ଜିତବ।
ଆମ ସହ ଅଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ନବରଙ୍ଗପୁରରେ ପ୍ରଚାର କରୁଛନ୍ତି। ତାଙ୍କ ପ୍ରଚାର ଗାଡ଼ିରେ ତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବା। କନକ ନ୍ୟୁଜକୁ ସ୍ୱାଗତ।
ନମସ୍କାର, ନମସ୍କାର, ନମସ୍କାର।
ପ୍ରଥମେ ତ ଆପଣଙ୍କର ନିର୍ବାଚନୀ ପ୍ରଚାର ଭିତରେ ମାଙ୍କ ଦେହାନ୍ତ ଖବର ଆସିଲା, ଏତେ ବ୍ୟସ୍ତତା ଭିତରେ କେମିତି ମ୍ୟାନେଜ କଲେ କ୍ୟାମ୍ପେନିଂ?
ନା, ବହୁତ କଷ୍ଟ ହେଲା, କିନ୍ତୁ ଜନସେବା ସର୍ବାଗ୍ରେ, ରାଜଧର୍ମ ପାଳନ କରିବାକୁ ପଡ଼ିବ। ଯେହେତୁ ମୁଁ ନାମାଙ୍କନ ଦାଖଲ କରିସାରିଥିଲି, ତ ମୋ ପାଖରେ ଅନ୍ୟ କୌଣସି ବାଟ ନଥିଲା। ସିଧାସଳଖ ଲୋକଙ୍କ ନିକଟକୁ ଯିବାର ହିଁ ଗୋଟିଏ ହିଁ ପନ୍ଥା ଥିଲା ଏବଂ ସବୁ ଦୁଃଖକୁ, ସବୁ କୋହକୁ ଛାତି ଭିତରେ ଚାପି ମୁଁ ପୁଣି ଥରେ ଲୋକଙ୍କ ନିକଟକୁ ଗଲି।
ପ୍ରଦୀପ ମାଝୀ, ଆଦିବାସୀ ଚେହେରା, ନବରଙ୍ଗପୁର ପୁରୁଣା ନେତା, କଂଗ୍ରେସ ଗଡ଼ ଥିଲାବେଳେ ଆପଣ ଏଠି କଂଗ୍ରେସକୁ ସମ୍ଭାଳି ଆସୁଥିଲେ, ଏବେ ବିଜେଡିରୁ ଏମପି ପ୍ରାର୍ଥୀ। ଏଥରକ କେତେ ଚାନ୍ସେସ୍ ଅଛି ପ୍ରଦୀପ ମାଝୀଙ୍କର? ସମସ୍ତଙ୍କ ଭିତରେ ଚର୍ଚ୍ଚା କି କର ବା ମର ପରିସ୍ଥିତି ପ୍ରଦୀପ ମାଝୀଙ୍କ ପାଇଁ।
ପୁରା ଠିକ୍ କହିଲେ। ଓଡ଼ିଶାରେ ବିଜୁ ଜନତା ଦଳ ସବୁଠାରୁ ଶକ୍ତିଶାଳୀ ଦଳ ଏବଂ ୟା ପଛରେ ବହୁତ ଜନସମର୍ଥନ ରହିଛି। ତତ୍ ସଙ୍ଗେ ସଙ୍ଗେ ମୁଁ ଯେହେତୁ କଂଗ୍ରେସ ପରିବାରରୁ ଆସିଛି, ତ କଂଗ୍ରେସ ଭାଇ ଓ ଭଉଣୀମାନଙ୍କର ମଧ୍ୟ ମୋ ପ୍ରତି ଗୋଟେ ଆନ୍ତରିକତା ରହିଛି, ଆଶୀର୍ବାଦ ରହିଛି। ମୁଁ ଭାବୁଛି ଯେ ସବୁକୁ ପୁଞ୍ଜି କରି ମୁଁ ଏଇଥର ନିଶ୍ଚିତ ଭାବରେ ଜିତିବି ଏବଂ ପ୍ରକୃତରେ ଏହା ଏକ ମୋ ପାଇଁ କର ଏବଂ କର ବା ମୋର ପରିସ୍ଥିତି। ଠିକ୍ କହୁଛନ୍ତି ଆପଣ।
ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି, ରାହୁଲ ଗ୍ୟାରେଣ୍ଟି, କାହା ଗ୍ୟାରେଣ୍ଟିରେ ନବରଙ୍ଗପୁରବାସୀ ବିଶ୍ୱାସ କରିବେ?
ବହୁତ ରୋଚକ ଲଢ଼େଇ ହେଉଛି ଏବଂ ସମସ୍ତେ ତୁଳନା କରୁଛନ୍ତି ଯେ କାହାର କ'ଣ କାହାର କ'ଣ ଦମ ଅଛି।
ଯେ ଆମେ ନବରଙ୍ଗପୁର ବୁଲୁଥିଲୁ, ଅନେକ ଲୋକଙ୍କ ସମସ୍ୟା ବି ଦେଖିଲୁ, ଯେମିତିକି ରେଳ ଷ୍ଟେସନଟେ ଏଠି ନାହିଁ, ରେଳ ଦେଖିବାକୁ ହେଲେ ଜୟପୁର ଯିବାକୁ ପଡ଼ିବ ଏବେ ନବରଙ୍ଗପୁର ଆସି କହୁଛନ୍ତି। ତା ସହ ଏଠି ଉମରକୋଟରୁ ଆପଣ ରାଇଘର କଥା କୁହନ୍ତୁ, ରାସ୍ତା ଖରାପ ଅଛି। ବଳଭଦ୍ର ମାଝୀ ବାରମ୍ବାର ଅଭିଯୋଗ ଆଣୁଛନ୍ତି କି କିଛି କାମ ହେଇନି ନବରଙ୍ଗପୁରରେ, ଆକୁ ଆପଣ କ'ଣ କହିବେ?
ନା, ରେଳ ପାଇଁ ଓଡ଼ିଶା ସରକାର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଯେହେତୁ କି ଇଏ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ସ୍ପେଶାଲ ପର୍ପଜ୍ ଭେହିକଲ୍ ଦ୍ୱାରା ହେଉଛି, ତ ଆମେ ଭାଷା ଦେଇଛୁ ଗତକାଲି ନବୀନ ପଟ୍ଟନାୟକ, ସମ୍ମାନୀୟ ନବୀନ ପଟ୍ଟନାୟକଙ୍କ ସାମ୍ନାରେ, ଯଦି ଆମେ ଜିତିକି ଆସୁ ତାହେଲେ ରେଳ ଆମର ମୁଖ୍ୟ ମୁଦ୍ଦା ରହିବ। ଏ ଅଞ୍ଚଳର ଚାଷୀଙ୍କ ପାଇଁ ଜଳ ଆମର ମୁଖ୍ୟ ମୁଦ୍ଦା ରହିବ ଏବଂ ରୋଜଗାର ପାଇଁ କୃଷି ଭିତ୍ତିକ କଳ ଆମର ମୁଖ୍ୟ ମୁଦ୍ଦା ରହିବ। ରେଳ, ଜଳ ଏବଂ କଳ ପାଇଁ ଆମେ ଆହ୍ୱାନ ଦେଇକି ନିର୍ବାଚନ ଲଢ଼ୁଛୁ ଏବଂ ଲୋକେ ଆମକୁ ଗ୍ରହଣ କରୁଛନ୍ତି।
ଇଏ ଥିଲେ ପ୍ରଦୀପ ମାଝୀ। ଆପଣ ଦେଖୁଥିଲେ ପ୍ରଚାର ଜୋରଦାର ଚାଲିଛି, ରାତିରେ ବି ଏ ଗରମରେ ବି ଜୋରଦାର ପ୍ରଚାର କରୁଛନ୍ତି। ତାଙ୍କର କହିବା କଥା କି ନବୀନ ଗ୍ୟାରେଣ୍ଟିରେ ଏଥର ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ପ୍ରଦୀପ ପାର ହେଇଯିବେ। ଏଇଟା ତାଙ୍କ ପାଇଁ ନିର୍ଣ୍ଣାୟକ ଲଢ଼େଇ ହେବ 2024 ନିର୍ବାଚନ। ଦେଖାଯାଉ ଏ ନିର୍ଣ୍ଣାୟକ ଲଢ଼େଇରେ ପ୍ରଦୀପ ମାଝୀଙ୍କର ଭାଗ୍ୟ ପରୀକ୍ଷା କ'ଣ ହେଉଛି। ଭୋଟ ସମୟ ଆସିଛି, ଜନତା ଭୋଟ ଦେବେ। ତ ଭୋଟ ଦେବା ପୂର୍ବରୁ ନବରଙ୍ଗପୁରବାସୀ କ'ଣ ଚିନ୍ତା କରୁଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ନେବା। ଏବେ କ'ଣ ଚାଲିଛି ନବରଙ୍ଗପୁରରେ, କୋଉ କଥା ନେଇ ସବୁଠୁ ଅଧିକ ଚର୍ଚ୍ଚା?
ନବରଙ୍ଗପୁରଟା ତ ପୁରା ଖଜୁରୀ ଗଛ ଭଳିଆ, ତଳରୁ ଉପରକୁ ପାହାଚ ପାହାଚ, ସମସ୍ୟାରେ ଭରା ନବରଙ୍ଗପୁର ଜିଲ୍ଲା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଇକି ଏଠି ପାଖାପାଖି 1992ରୁ ଜିଲ୍ଲା ହେଲାଣି, କିନ୍ତୁ ଆଜି ସୁଦ୍ଧା କୌଣସି ପ୍ରକାର ଉନ୍ନତି ହେଇନାହିଁ କି ସର୍ବାଙ୍ଗୀନ ଉନ୍ନତି କିଛି ନାହିଁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟେ ହେଇଛି, ହସ୍ପିଟାଲରେ ଡକ୍ଟର ରହୁନାହାନ୍ତି। 50 ବର୍ଷ ହେଲା ନବରଙ୍ଗପୁର କଲେଜ ହେଇଛି, ଆଜି ଯାଏଁ ସରକାରୀ ଡିକ୍ଲେୟାର କରାହେଇନାହିଁ। 10 ବର୍ଷ ହେଲା ରେଲୱେର ସ୍ୱପ୍ନ ଦେଖାଉଛନ୍ତି, ରେଲୱେର ନାଁ ଗନ୍ଧ ନବରଙ୍ଗପୁରରେ, ଆମ ନବରଙ୍ଗପୁରବାସୀ ଆଉ ରେଲୱେ ଦେଖିପାରିବେ କି ନାହିଁ ସେଇଟା ସନ୍ଦେହରେ ବର୍ତ୍ତମାନ ରହିଯାଇଛି। ତାପରେ ରାସ୍ତାଘାଟ କନେକ୍ଟିଭିଟି ଏକବାର ଖରାପ, ଇରିଗେସନ୍ ସିଷ୍ଟମ୍ ଏଠି ଚାଷୀମାନଙ୍କର ପାଇଁ ନାହିଁ। ଆମ ଇନ୍ଦ୍ରାବତୀର ଜଳ କଳାହାଣ୍ଡିକୁ ଦେଲେ, ତାହିଁରୁ ଗୋଟେ କେନାଲଟେ ଡାଇଭର୍ଟ କରିକି ଆମ ନବରଙ୍ଗପୁରର ଚାଷୀମାନଙ୍କୁ ଦେବେ ବୋଲି କହୁଛନ୍ତି, କାହିଁ ତାର ବି କିଛି ଠିକ୍ ଠିକଣା ସେମିତି କିଛି ଦେଖାଯାଉନାହିଁ।
ନେତା କହୁଛନ୍ତି ବହୁତ ବିକାଶ ହେଇଛି, କୋଟି କୋଟି ଟଙ୍କା।
କ'ଣ ବିକାଶ ହେଇଛି? ଟଙ୍କା ତ ଆସୁଛି, କ'ଣ ବିକାଶ ହେଉଛି? କାଗଜପତ୍ରରେ ଯଦି କିଛି ହେଉଥିବ ହେଉଥିବ, କିନ୍ତୁ ପ୍ରାକ୍ଟିକାଲି ସେମିତି କିଛି ବିକାଶ ତ ଆମେ କିଛି ଦେଖିପାରୁନୁ।
ଆମେ ଦେଖିକି ଦେବୁ what developments we have, which party have developed our place so much, because ଏଇଟା ଗୋଟେ inter area, I mean zero district ଥିଲା, and we need so much of developments in our area. So we'll think wisely before voting, because vote ଦେବା ଗୋଟେ ବହୁତ important step towards democracy. So we'll think before voting, and we have seen many developments. It's not that this place is not being developed, it is being developed, but we need much more development.
More developed.
ପ୍ରଗତି ବୋଲି, ବିକାଶ ବୋଲି କହୁଛନ୍ତି, କିନ୍ତୁ କୌଣସି ବିକାଶ ଆମେ ଦେଖିପାରୁନାହୁଁ। ସବୁଠୁ ପଛରେ ଅଛି ସ୍ୱାସ୍ଥ୍ୟ ସମସ୍ୟା ଆମର, ବହୁତ ମାନେ ଦୁଃଖଦ ଅବସ୍ଥାରେ ଅଛି।
ବଡ଼ ହସ୍ପିଟାଲ ହେଇଛି, ତାର ଟ୍ରାନ୍ସଫର୍ମେସନ ହେଇଛି।
କୋଠାବାଡ଼ି ଅଛି, ଦିନକୁ ଦିନ କୋଠାବାଡ଼ି ପୁଣି ଥରେ ତିଆରି ହେଉଛି, କିନ୍ତୁ କୌଣସି ଡାକ୍ତର ଆମର ସଦର ମହକୁମା ଡାକ୍ତରଖାନାରେ ନାହାନ୍ତି। ଗାଁ ଗହଳିର PHC CHCରେ କୌଣସି ଡାକ୍ତର ନାହାନ୍ତି। ଯନ୍ତ୍ରପାତି ଅଛି, କିନ୍ତୁ ତା'ର ପରିଚାଳନା ପାଇଁ କେହି ନାହାନ୍ତି।
ବୈଷୟିକ ଶିକ୍ଷାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଆମ ଜିଲ୍ଲାରେ ଆରମ୍ଭ ହୋଇପାରିଲା ନାହିଁ, ଯଦ୍ୱାରା ଯାହାର ଆର୍ଥିକ ଅବସ୍ଥା ସୁଦୃଢ଼ ଅଛି ସେମାନେ ତ ଦୂରକୁ ଯାଇକରି ପଢ଼ି ପାରୁଛନ୍ତି, କିନ୍ତୁ ଯାହାର ନାହିଁ ସେମାନେ ଆଉ ଏଇଠି ରହିଯାଉଛନ୍ତି।
ଆମର ଏତେ 50 ବର୍ଷ ତଳର କଲେଜଟାକୁ ବର୍ତ୍ତମାନ ସୁଦ୍ଧା କେତେଥର ମଧ୍ୟ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ରଖିନାହାନ୍ତି।
ରେଳ ଏବଂ ଜଳ ଆଉ କଳ, ଏ ତିନିଟା ଜାଗାକୁ ନିହାତି ଦରକାର।
ପ୍ରଦୀପ ମାଝୀ କହୁଥିଲେ ସେ ଜିତିକି ଆସିଲେ ରେଳ, ଜଳ, କଳ ତା ଉପରେ ଧ୍ୟାନ ଦେବେ।
କହିବା ଆଉ କରିବା ଭିତରେ ବହୁତ ତଫାତ ଅଛି।
ଆଚ୍ଛା, କାହା ଗ୍ୟାରେଣ୍ଟି ଉପରେ ଲୋକ ଅଧିକ ବିଶ୍ୱାସ କରୁଛନ୍ତି, ମୋଦି ନା ରାହୁଲ ନା ନବୀନ ଗ୍ୟାରେଣ୍ଟି?
ମୋଦି, ମୋଦି, ମୋଦି ଗ୍ୟାରେଣ୍ଟି ଉପରେ ବିଶ୍ୱାସ ଅଛି।
କାଣ୍ଟେ କା ଟକ୍କର ହେବ ଏଇଟା, କିଏ ମଧ୍ୟ ଲାଷ୍ଟ ଯାଏଁ କହିପାରିବେ ନାହିଁ ଯେ ଆମେ ଇଏ ଜିତିବ ବୋଲି କହିପାରିବେ ନାହିଁ। ଯାହା ବି ହେବ ବହୁତ କମ୍ ମାର୍ଜିନରେ ଡିସାଇଡ଼ ହେବ ଏଠି।
ଆମେ ଆମର ଫ୍ୟୁଚର ଭାବିକି ଭୋଟ ଦେବା ଏଥର। ଏଥର ତ ଗରମ ଅଛି ମାହୋଲ ପୁରା, ଦେଖିବା କ'ଣ ହେଉଛି।
ଏବେ ତ ମାନେ ସମସ୍ତେ ହିଁ ସମସ୍ତେ ପ୍ରଚାର କରୁଛନ୍ତି ଆଉ ସମସ୍ତଙ୍କ ପାଲରେ ଆକ୍ଚୁଆଲି ଭାରି ହିଁ ଅଛି। ଆଗରେ ଯେମିତି ବିଜେଡ଼ି ୱାନ୍ ସାଇଡ଼୍ ହେଉଥିଲା, ଯେଉଁଟା ଏବେ ଲାଗୁଛି ୱାନ୍ ସାଇଡ଼୍ ହେବ ନାହିଁ।
ତ କୋଉ ସାଇଡ୍ ହବ, କାହା କାହା ଭିତରେ ହବ?
ଲାଗୁଛି ତ ଏଇଥର ଟିକେ ଭଲ ଟକ୍କା ଫାୟାର ହିଁ ହେବ। ସମସ୍ତେ ବିଜେପି, ବିଜେଡ଼ି, କଂଗ୍ରେସ ମଧ୍ୟ ଭଲ ଅଛି।
ବହୁତ ଟକ୍କର ଚାଲିଛି ନବରଙ୍ଗପୁରରେ ଏଥର, ତିନିଟା ପାର୍ଟି ବହୁତ ଟକ୍କର ଚାଲିଛି। ଯିଏ ଆମ ପାଇଁ ଫ୍ୟୁଚରରେ ଭଲ ଆମେ ତାକୁ ଭୋଟ ଦେବୁ। ଆଉ
କ'ଣ ଫ୍ୟୁଚରରେ କିଏ ଭଲ ହବ କେମିତି ଜାଣିବ ଏବେଠୁ?
ଏବେଠୁ ତ କିଛି କହିହେବ ନାହିଁ, ନବରଙ୍ଗପୁରରେ ବହୁତ କମ୍ପିଟିସନ୍ ଚାଲିଛି ଏଥର।
ଯେଉଁ 4 କୋଟିର ମଉଡ଼ମଣି ନବୀନ ପଟ୍ଟନାୟକ ଯେଉଁ ଆମର ନେତା ବୋଲି ମାନି ସାରିଛନ୍ତି, ନିଶ୍ଚିତ ଭାବରେ ଗୋଟେ କ୍ରାନ୍ତି ପାଲଟିଛି ବିଜେଡ଼ି। ଆଜି କ୍ରାନ୍ତି ପାଲଟି, ଯେହେତୁ ସେ ସମାଜର ପ୍ରତ୍ୟେକ ବର୍ଗ।
ପ୍ରଦୀପ ମାଝୀକୁ ନେଇ ଲୋକ କ'ଣ ଭାବୁଛନ୍ତି?
ପ୍ରଦୀପ ମାଝୀକୁ ନେଇକି ଲୋକ ସବୁ ଉତ୍ସାହିତ ଅଛନ୍ତି ଏବଂ ଆମର MLA ପ୍ରାର୍ଥୀଙ୍କୁ ମଧ୍ୟ ନେଇକି ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଯେଉଁ ଲୋକଙ୍କର ବିଜେଡ଼ି କାମ କରୁଛି, ଲୋକଙ୍କର କାମ, ସେଇ କାମକୁ ନେଇ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଦେଖି ଲୋକ ନିଶ୍ଚିତ ଭାବରେ ଭୋଟ ଦେବେ।
ପ୍ରଗତି ଏଥର ଯିଏ କରିବ, ମାନେ ଆମକୁ ଯିଏ ଦେବ, ସମସ୍ତେ ସେମାନଙ୍କୁ ଭୋଟ ଦେବା ପାଇଁ ଏଥର ଟିକେ ଭଇଛନ୍ତି ସେଭଳିଆ। ଆଉ ଏଥର ଦଳ ଯିଏ ଦେଖ ବୋଧେ ନ ଦେଖିକି ଯିଏ ଉନ୍ନତି ଆଣିବ ତାପରେ ସେମାନେ ଫୋକସ୍ କରୁଛନ୍ତି।
ଦଳ ଦେଖି ନା ଚିହ୍ନ ଦେଖି ନା ପ୍ରାର୍ଥୀ ଦେଖି?
ପ୍ରାର୍ଥୀ ଦେଖିକି।
ଫାଇଟ୍ ଏବେ ମୁଁ ଭାବୁଛି ସବୁ ତିନିଟା ଦଳ ଭିତରେ ଫାଇଟ୍ ହେବ।
ତିନି ଜଣ ପରସ୍ପରକୁ ଫାଇଟ୍ ଦେବେ?
ହଁ, ଫାଇଟ୍ ହେବ।
ଯିଏ ନବରଙ୍ଗପୁର ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବେକାର ସମସ୍ୟା ଯିଏ ଦୂରୀକରଣ କରିବ, ତା ପାଇଁ ନେତା ବାଛିବେ ଆଉ।